ବଢୁଛି ବିଧାୟକ ସରୋଜ ମେହେରଙ୍କ ଅଡୁଆ। ବିଧାୟକଙ୍କ ଗିରଫ ଦାବିରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ସଂଘ ପକ୍ଷରୁ ବଲାଙ୍ଗୀରରେ ସଶସ୍ତ୍ର ଶୋଭାଯାତ୍ରା ସହ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ତେଜୁଛି ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କ ବିବାଦ। ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ ଜୟକାନ୍ତ ଶବରଙ୍କୁ କାନଧରି ଉଠବସ କରାଇବା ଘଟଣା ଏବେ ତୀବ୍ର ରୂପ ନେଉଛି। ବିଧାୟକ ସରୋଜ ମେହେରଙ୍କ ଗିରଫ ଦାବିରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ଜିଲ୍ଲା ସଦର ମହକୁମାଠାରେ ଆଦିବାସୀମାନେ ଏକ ସଶସ୍ତ୍ର ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଆନ୍ଦୋଳନକାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଯିବାକୁ ଉଦ୍ୟମ କରିବା ବେଳେ ପୋଲିସ ସହ ଧସ୍ତାଧସ୍ତି ଓ ଠେଲାପେଲା ହୋଇଥିଲା। ପାଟନାଗଡ଼ ବିଧାୟକ ସରୋଜ ମେହେର ଚାପୁଡ଼ା ମାରିଥିବା କଣ୍ଟାବାଞ୍ଜି ପୂର୍ବ ନିର୍ବାହୀ ଯନ୍ତ୍ରୀ ଲୋକନାଥ ମିଶ୍ରଙ୍କୁ ଗିରଫ ଦାବି କରିଛନ୍ତି ଆଦିବାସୀ।
ମାନେ ଏଥିରେ ସମ୍ପୃକ୍ତ ଅଛନ୍ ଏମ୍ଏଲ୍ଏ ସାଙ୍ଗେ ସମସ୍ତଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଏମ୍ଏଲ୍ଏର ପଦବୀ ରଦ୍ଦ କରାଯାଉ। ଏବଂ ବିଜେଡ଼ି ସୁପ୍ରିମୋ ଯଦି ତାଙ୍କର ପାର୍ଟି ନିଟ୍ ଆଣ୍ଡ କ୍ଲିନ୍, ଯଦି ସେ ନିଜେ ସ୍ୱଚ୍ଛ ନିର୍ମଳ, ତ ସେଟାକେ ଏମ୍ଏଲ୍ଏ ପଦବୀରୁ ବି ତୁରନ୍ତ ବହିଷ୍କାର କରୁନ୍, ସସ୍ପେଣ୍ଡ କରୁନ୍, ଡିସମିସ୍ କରୁନ୍। ଇ ଦାବିରେ ଆଜି ଆମେ ଜିଲ୍ଲାପାଳ ଅଫିସ ଘେରାଉ କରୁଛୁ।
ଜୟକାନ୍ତ ଶବରକେ ଯେଭଳି ଭାବରେ ଅତ୍ୟାଚାରିତ କରାଗଲା ବିଚ ରାସ୍ତା ଉପରେ ପବ୍ଲିକ ସାମ୍ନାରେ, ଏବଂ ଯେନ୍ ନିର୍ବାହୀ ଯନ୍ତ୍ରୀ ଥାପଡ଼ା ମାରିଲା ଏବଂ ଯେନ୍ମାନେ ଏନକରେଜ କଲେ ଏଇ ବିଷୟ ଲାଗି ଏମ୍ଏଲ୍ଏ କେ, ସେମାନକେ ଆରେଷ୍ଟ କରାଯାଉ, ଏମ୍ଏଲ୍ଏ କେ ଆରେଷ୍ଟ କରାଯାଉ। ଏବଂ କୌଣସି ବି ଆଦିବାସୀ ମାନଙ୍କୁ ଯେନ୍ ଅତ୍ୟାଚାର କରାହେଇଛି ST SC ST, ତାହା ଗିରଫ କରାଯାଉ। କିନ୍ତୁ ଦୁଃଖର କଥା ଯେ ପ୍ରଶାସନ ଏପର୍ଯ୍ୟନ୍ତ ନୀରବତା ଅବଲମ୍ବନ କରୁଛି।
ପୂର୍ବରୁ ନିର୍ଯାତିତ ସହକାରୀ ଯନ୍ତ୍ରୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟରିଂ ସେବା ସଂଘ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ସେହିଭଳି ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା ସିଂଦେଓ ମଧ୍ୟ ବିଧାୟକଙ୍କ ଏଭଳି ଢଙ୍ଗରେ କାର୍ଯ୍ୟକଳାପକୁ ନାପସନ୍ଦ କରିବା ସହ ଦୃଢ଼ ନିନ୍ଦା କରିଛନ୍ତି। ସେପଟେ ଏହି ଅଭିଯୋଗରେ ସତ୍ୟତା ରହିଥିବା ଉପଲବ୍ଧି କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦିଆଯାଇଛି। ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଦିଆଯାଇଥିବା ଦାବିପତ୍ରକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇ ଦେଇଥିବା ଜିଲ୍ଲାପାଳ ଅରିନ୍ଦମ ଡାକୁଆ ପ୍ରକାଶ କରିଛନ୍ତି।
ଆକ୍ସନ ନାଇଁ ହେଇଛି। ଲୋକମାନେ କେସ୍ କରିଛନ୍, ପରନ୍ତୁ I think they giving him time to go to the High Court and apply for anticipatory bail or whatever. ତ ଏଇଟା ଆପଣମାନେ ଦେଖ, ନିନ୍ଦନୀୟ, ତାଙ୍କର ଆକ୍ସନ ନିନ୍ଦନୀୟ। At the same time I feel officer ମାନଙ୍କୁ ବି ଟିକେ ତାଙ୍କର କାମ ସିରିୟସଲି ନେବା ଦରକାର।
ବ୍ୟକ୍ତିମାନେ ଇନଭଲ୍ଭ ଥିଲେ, ଏମ୍ଏଲ୍ଏ ରହିଥିଲେ ଓ ଅନ୍ୟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବା ଅନ୍ୟ ଯେଉଁମାନେ ସବୁ ରହିଥିଲେ, ସେମାନେ ଯେଉଁ କାମ କରିଛନ୍ତି ତା ପାଇଁ କ'ଣ ପଦକ୍ଷେପ ସରକାର ଆଗାମୀ ଦିନରେ ନେଉଛନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସଠାରେ ଗୋଟେ ଏଫଆଇଆର୍ ରୁଜୁ କରାଯାଇଛି। ଏଫଆଇଆର୍ଟା ଅଣ୍ଡର ଇନଭେଷ୍ଟିଗେସନ୍ ରହିଛି ଏବଂ ତା ପାଇଁ ଯେହେତୁ ଆପଣ ଜାଣିଛନ୍ତି ଏଇଟା SC ST atrocity ଆକ୍ଟରେ କେସ୍ କରାଯାଇଛି, ତେଣୁ ନେସେସରି କୋର୍ସ ଅଫ୍ ଆକ୍ସନ୍।
ନିମ୍ନମାନର ରାସ୍ତା କାମକୁ ନେଇ ଗତ 5 ତାରିଖରେ ପାଟନାଗଡ଼ ଓ ବେଲପଡ଼ା ବ୍ଲକ ଦାୟିତ୍ୱରେ ଥିବା ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ ଜୟକାନ୍ତ ଶବରଙ୍କୁ କାନ ଧରି ଉଠବସ କରାଇଥିଲେ, ଯାହାକୁ ନେଇ ବିଧାୟକଙ୍କ ଅଡୁଆ ବଢ଼ିବାରେ ଲାଗିଛି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
ସେପଟେ ସରକାରୀ ଯନ୍ତ୍ରୀ ଜୟକାନ୍ତ ଶବରକୁ ଉଠବସ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ପାଟଣାଗଡ଼ ବିଧାୟକ ସରୋଜ ମେହେର। ଯନ୍ତ୍ରୀଙ୍କ ସହ ତାଙ୍କର କୌଣସି ବ୍ୟକ୍ତିଗତ ଶତ୍ରୁତା ନାହିଁ। ତେବେ ଘଟଣାସ୍ଥଳରେ ପରିସ୍ଥିତିକୁ ଦୃଷ୍ଟିରେ ରଖି ସେ ଏହି ନିଷ୍ପତ୍ତି ନେଇଥିଲେ। ଏପରି କରିନଥିଲେ ଉତ୍ତ୍ୟକ୍ତ ଲୋକେ ଆଉ କିଛି ଅଘଟଣ ଘଟାଇବା ଆଶଙ୍କା ରହିଥିଲା। ତେଣୁ ଏଥିପାଇଁ ସେ ଦୁଃଖ ପ୍ରକାଶ କରିଛନ୍ତି।